ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ମଙ୍ଗଳ ମହାଗ୍ରହଙ୍କର ବକ୍ରତ୍ୟାଗ ହେବ। ମଙ୍ଗଳ ସେନାପତି ଗ୍ରହ ବକ୍ରତ୍ୟାଗ କରିବେ ମିଥୁନ ରାଶିରେ 24 ଫେବୃଆରୀ 2025 ପ୍ରାତଃ ସମୟ 7ଟା 27 ମିନିଟ ସମୟରେ। ଏହି ସମୟରେ ମିଥୁନ ରାଶିକି ବକ୍ରତ୍ୟାଗ କରିବେ, ରହିବେ ବକ୍ରତ୍ୟାଗ କରି 3/4/2025 ପର୍ଯ୍ୟନ୍ତ। ମିଥୁନ ରାଶିରେ ହିଁ ବକ୍ରଗମନ କରିଥିଲେ ମଙ୍ଗଳ, ତେଣୁ ବକ୍ର ତ୍ୟାଗ କରିବେ ବା ବକ୍ର ଗତି ସମାପ୍ତ କରିବେ। 3/4/2025 ପର୍ଯ୍ୟନ୍ତ ଅବସ୍ଥାନ କରିବେ ଆପଣଙ୍କର ମିଥୁନ ରାଶିରେ। ତେଣୁ ଯେତେବେଳେ ମଙ୍ଗଳ ମହାଗ୍ରହ ମିଥୁନ ରାଶିରେ ବକ୍ରତ୍ୟାଗ କରି ଅବସ୍ଥାନ କରୁଛନ୍ତି, ଏ ଅବଧି ସମୟ ମଧ୍ୟରେ ଆପଣଙ୍କର ଭାଗ୍ୟଶାଳୀ ରାଶି ଅନୁସାରେ ଦ୍ୱାଦଶ ରାଶି ଅଛନ୍ତି ମେଷ ଠାରୁ ମୀନ ପର୍ଯ୍ୟନ୍ତ। କେଉଁ ରାଶିକି ମଙ୍ଗଳଙ୍କର ଶୁଭ ଦୃଷ୍ଟି ରହିବ, ଅଶୁଭ ଦୃଷ୍ଟି ରହିବ କେଉଁ ରାଶିକି, ସମ୍ପୂର୍ଣ୍ଣ ଅଧ୍ୟାୟରେ ଆମେ ଜାଣିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ। ଯେଉଁ ବନ୍ଧୁ ପ୍ରିୟଜନ ଆପଣଙ୍କର ସାଙ୍ଗ ଦୋସ୍ତି ଅଛନ୍ତି, ସମସ୍ତଙ୍କୁ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ମଙ୍ଗଳ ମହାଗ୍ରହ ସେନାପତି ଗ୍ରହ, ଜାତକ ଚକ୍ରର ମେଷ ଏବଂ ବିଛା ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଅନେକ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ କରିଥାନ୍ତି। ଭୂମି, ଗୃହ ଏବଂ ନିଜର ଦାମ୍ପତ୍ୟ ଜୀବନ, ବୈବାହିକ ଭବିଷ୍ୟତ, କର୍ମମୟ ଜୀବନ, ପ୍ରତ୍ୟେକ କ୍ଷେତ୍ରରେ ଶୁଭଫଳ ବହୁତ କିଛି ଦେଇଥାନ୍ତି। ଯଦି ମଙ୍ଗଳ ଅଶୁଭ ଦୃଷ୍ଟି କରିଥାନ୍ତି, ଯଥେଷ୍ଟ କ୍ଷେତ୍ରରେ ଆପଣଙ୍କର ସମସ୍ୟା ବଢ଼ିଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆମେ ଜାଣିବା କେଉଁ ରାଶିକି ଶୁଭ ଫଳ ପ୍ରଦାନ କରିବେ, କେଉଁ ରାଶିକି ଅଶୁଭ ଫଳ ପ୍ରଦାନ କରିବେ। ତେଣୁ ମଙ୍ଗଳଙ୍କ ପାଇଁ ଆପଣ ଯେତେବେଳେ ବୁଝିବେ କି ମୋର ମଙ୍ଗଳ ତ ଅଶୁଭ ଦୃଷ୍ଟିରେ ଅଛନ୍ତି ରାଶିରେ, ପୁଣି କିଛି ରାଶିରେ ମଧ୍ୟ କୁହାହଉଛି କି ଶୁଭ ଫଳ ପ୍ରାପ୍ତ କରିବେ, କିନ୍ତୁ କୁଣ୍ଡଳୀ ଚକ୍ରକୁ ବାର ବାର କୁହାଯାଉଛି, ଯଦି କୁଣ୍ଡଳୀ ଚକ୍ରରେ ମଙ୍ଗଳଙ୍କର ସ୍ଥିତି ଭଲ ଅଛି, ଯଦି ଆପଣଙ୍କ ରାଶି ଚକ୍ରରେ ମଙ୍ଗଳଙ୍କ ସ୍ଥିତି ଭଲ ରହିବ ଗୋଚର ଅନୁସାରେ, ଯଥେଷ୍ଟ ଅଧିକ ଶୁଭ ଫଳ ପ୍ରାପ୍ତ କରିବେ। ଯଦି ଆପଣଙ୍କର ଜାତକ ଚକ୍ରରେ ମଙ୍ଗଳଙ୍କର ଶୁଭ ଦୃଷ୍ଟି ନାହାନ୍ତି, ତେଣୁ ଗୋଚର ଅନୁସାରେ ଯଦି ମଙ୍ଗଳ ଶୁଭଦାୟକ ହେବେ, ନିଶ୍ଚିତ କିଛି ପରିବର୍ତ୍ତନ ଆପଣଙ୍କର ଦେଖାଦେବ। ଯଦି ମଙ୍ଗଳ ଅଶୁଭ ଦୃଷ୍ଟି କରିଥିବେ, ତେଣୁ ପରିବର୍ତ୍ତନ ଘଟିବ ନାହିଁ। ବିଶେଷ କରି ରାଶି ଚକ୍ରର ପ୍ରଥମ ରାଶି ଚକ୍ର ମେଷ ରାଶି, ମେଷ ଲଗ୍ନ, ଯେଉଁ ବ୍ୟକ୍ତିମାନଙ୍କର ନାମ ରାଶିରେ ବନ୍ଧୁମାନଙ୍କର ମେଷ ରାଶି ହେଉଥିବ, ସେମାନଙ୍କ ପ୍ରତି ମଙ୍ଗଳଙ୍କର ଶୁଭ ଦୃଷ୍ଟି ରହିବ। ଭାତୃ ଭଗ୍ନୀ ପରିବାର କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବେ। ମାନସିକ ଉତ୍ସାହ ବୃଦ୍ଧି ଘଟିବ। ପ୍ରେମ ସମ୍ପର୍କରେ ସଫଳତା ପ୍ରାପ୍ତି କରିବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଗୃହ, ଭୂମି, ବୈବାହିକ ଭବିଷ୍ୟତ ନେଇକି ଶୁଭ ଫଳ ପ୍ରାପ୍ତ କରିବେ। କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ସେମାନଙ୍କର ସମସ୍ୟା ସମାଧାନ କରିପାରିବେ। ଅନେକ ଶୁଭ ଫଳ ପ୍ରାପ୍ତ କରିବେ। ବିଶେଷ କରି ଧର୍ମ କର୍ମ କରିବା ଏବଂ ଦୂରାନ୍ତର ଯାତ୍ରା କରିବା ମଙ୍ଗଳଙ୍କ ପାଇଁ ଶୁଭଯୁକ୍ତ ରହିବ। ପରବର୍ତ୍ତୀ ରାଶିଚକ୍ର ଜାଣିବା। ଦ୍ୱିତୀୟ ରାଶିଚକ୍ର ବୃଷ ରାଶି, ବୃଷ ଲଗ୍ନ, ଯେଉଁ ବ୍ୟକ୍ତିମାନଙ୍କ ନାମ ରାଶିରେ ବୃଷ ରାଶି ହେଉଥିବ, ବିଶେଷ କରି ସେମାନଙ୍କ ପାଇଁ ମଙ୍ଗଳ ଏହି ଅବଧି ସମୟ ମଧ୍ୟରେ ଶୁଭଦାୟକ ହେବେ ନାହିଁ। ଅଧିକ ଅର୍ଥ ବ୍ୟୟ କରିବେ, ମାନସିକ ଚିନ୍ତା ବୃଦ୍ଧି ଘଟିବ, ପରିବାର ଭିତରେ ଅଶାନ୍ତି ଲାଗି ରହିବ। ଗୃହ, ଭୂମି ତଥା କୌଣସି କାର୍ଯ୍ୟ ଯଦି କରନ୍ତୁ, ହୁସିଆର ହିସାବରେ କାମ କରିବାକୁ ପଡ଼ିବ। ଚଳଚଞ୍ଚଳ ହେବେ ଯଦିଓ, କିନ୍ତୁ ଦେଖି ଚାହିଁ କାର୍ଯ୍ୟ କରିବା ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। କିଛି ଛୋଟ ଦୁର୍ଘଟଣାର ଶିକାର ହେଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆପଣଙ୍କର ଦେଖାଦେବ। ଟିକେ ଜଗି ରଖି ଚଳିଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ରାଶିଚକ୍ରର ତୃତୀୟ ରାଶିଚକ୍ର ମିଥୁନ ରାଶି, ମିଥୁନ ଲଗ୍ନ। ବିଶେଷ କରି ମିଥୁନ ରାଶିକି ଯେହେତୁ ଚଳନ କରୁଛନ୍ତି ମଙ୍ଗଳ ମହାଗ୍ରହ, ବିଶେଷ କରି ଆପଣଙ୍କୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେଉଁ ବ୍ୟକ୍ତିମାନଙ୍କ ନାମ ରାଶିରେ ମିଥୁନ ରାଶି ହେଉଥିବ, ବିଶେଷ କରି କିଛି ଦୁର୍ଘଟଣା ଜନିତ ସମସ୍ୟା ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ଦୁଶ୍ଚିନ୍ତା ରହିବ, ଆର୍ଥିକ ସମସ୍ୟା ଆପଣଙ୍କର ବିଗିଡ଼ିଯିବ। କିଛି ବ୍ୟକ୍ତିଙ୍କୁ ନେଇକରି ଚିନ୍ତା କରିବାର ଆବଶ୍ୟକ ରହିଛି। ବିଶେଷ କରି ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ରାଶିଚକ୍ରର ଚତୁର୍ଥ ରାଶିଚକ୍ର କର୍କଟ ରାଶି, କର୍କଟ ଲଗ୍ନ, ଯେଉଁ ବ୍ୟକ୍ତିମାନଙ୍କର ନାମ ରାଶିରେ କର୍କଟ ରାଶି ହେଉଥିବ, ବିଶେଷ କରି ଆପଣଙ୍କ ପାଇଁ ମଧ୍ୟ ମଙ୍ଗଳଙ୍କର ଦୃଷ୍ଟି ଭଲ ରହିବ ନାହିଁ। ଦୁଶ୍ଚିନ୍ତା ରହିବ, ବ୍ୟୟ ଅଧିକା ହେବ, ଆୟ କ୍ଷେତ୍ରରେ ବାଧା ସୃଷ୍ଟି ହେବ, କିଛି କାର୍ଯ୍ୟ ମଧ୍ୟ ବିଗିଡ଼ିଯିବ, ମାନସିକ ଉତ୍ସାହରେ ପରିବର୍ତ୍ତନ ଦେଖାଯିବ, ପାରିବାରିକ ଅବସ୍ଥା ମଧ୍ୟ ଟିକେ ସମସ୍ୟା ଭିତରେ ରହିବ। କିଛି ଆପଣ ଦ୍ୱନ୍ଦ୍ୱ ସମସ୍ୟା ଦେଇକି ଗତି କରିବାର ଯୋଗ ରହିଛି। ରାଶିଚକ୍ରର ପଞ୍ଚମ ରାଶିଚକ୍ର ସିଂହ ରାଶି, ସିଂହ ଲଗ୍ନ, ଯେଉଁ ବ୍ୟକ୍ତିମାନଙ୍କର ନାମ ରାଶିରେ ସିଂହ ରାଶି ହେଉଥିବ, ବିଶେଷ କରିକି ବହୁତ ଶୁଭ ଫଳ ପ୍ରାପ୍ତ କରିବେ। ଲାଭାଧିପତି ଯେହେତୁ ହେଉଛନ୍ତି ଏକାଦଶ ସ୍ଥାନରେ ମଙ୍ଗଳ, ବିଶେଷ କରି ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରଦାନ କରିବେ। ଅର୍ଥ ଆଗମନ ଘଟିବ, ଆୟ ମଧ୍ୟ ଭଲ ହେବ, ବ୍ୟୟ କମିଯିବ। କିଛି କାର୍ଯ୍ୟ ଯଦି ବାକି ରହିଛି, କମ୍ପ୍ଲିଟ କରିପାରିବେ। ଗୃହ ଭୂମି ନେଇକି ସମସ୍ୟା ସମାଧାନ ହେବ। ବନ୍ଧୁ ଲାଭ ଯୋଗ ସହିତ କିଛି ଦୂରାନ୍ତର ଯାତ୍ରା ବା ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବା ସହିତ କର୍ମଜୀବୀ ମହିଳାମାନେ ମଧ୍ୟ କୃତକାର୍ଯ୍ୟ ହେବେ। ବିଶେଷ କରି ଆପଣଙ୍କର ଅଧୁରା କାର୍ଯ୍ୟ ଗୁଡାକ ପୂର୍ଣ୍ଣ କରିବାରେ ମଙ୍ଗଳ ସହାୟକ ହେବେ। ରାଶିଚକ୍ରର ଷଷ୍ଠ ରାଶିଚକ୍ର କନ୍ୟା ରାଶି, କନ୍ୟା ଲଗ୍ନ। ଯେଉଁ ବ୍ୟକ୍ତିମାନଙ୍କର ନାମ ରାଶିରେ କନ୍ୟା ରାଶି ହେଉଥିବ, ବିଶେଷ କରି ଆପଣଙ୍କ ପାଇଁ ମଧ୍ୟ ମଙ୍ଗଳ ଶୁଭ ଦୃଷ୍ଟି ପ୍ରଦାନ କରିବେ। କର୍ମ ନିଯୁକ୍ତି, କର୍ମ କ୍ଷେତ୍ରରେ ସଫଳତା, ଦୂରାନ୍ତର ଯାତ୍ରା, କର୍ମ ପଦୋନ୍ନତି ସହିତ ସ୍ଥାନାନ୍ତରିତ ଯୋଗ, ରାଜନୀତି କ୍ଷେତ୍ରରେ ଆପଣଙ୍କର ମଧ୍ୟ ଭଲ ସମ୍ମାନ ବୃଦ୍ଧି ଘଟିବ। ଆର୍ଥିକ, ପାରିବାରିକ, କର୍ମକ୍ଷେତ୍ରରେ ମଧ୍ୟ ସମସ୍ୟା ସୁଧୁରିଯିବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। କର୍ମଜୀବୀ ମହିଳା ଉପକୃତ ହେବା ସହିତ ଦୂରାନ୍ତର ଯାତ୍ରା, ଗୃହ ଭୂମି କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବେ। ରାଶି ଚକ୍ରର ସପ୍ତମ ରାଶି ଚକ୍ର ତୁଳା ରାଶି, ତୁଳା ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ତୁଳା ରାଶି ହେଉଥିବ, ବିଶେଷ କରି ଭାଗ୍ୟ ସ୍ଥାନକୁ ମଙ୍ଗଳଙ୍କର ସଞ୍ଚାର ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ କରିବେ। ବିଶେଷ କରି ଆର୍ଥିକ କ୍ଷେତ୍ରରେ ନେଣଦେଣ ନେଇକି ସମସ୍ୟା ସୁଧୁରିଯିବ। ପାରିବାରିକ ଦ୍ୱନ୍ଦ୍ୱ ଦୂର ହେବ। କିଛି ବ୍ୟକ୍ତିଙ୍କ ସହିତ ସୁସମ୍ପର୍କ ପ୍ରାପ୍ତି ହେବ। କୌଣସି କାର୍ଯ୍ୟ ଯଦି ଆପଣଙ୍କର ପୂର୍ଣ୍ଣ କରିବାର ରହିଛି, କରନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ହେବ। କର୍ମକ୍ଷେତ୍ର, ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ପ୍ରଶଂସା ନିଶ୍ଚିନ୍ତ ଭାବରେ ପାଇବେ। ଦୂରାନ୍ତର ଯାତ୍ରା ସହିତ ତୀର୍ଥ ଭ୍ରମଣ ଆଦି କ୍ଷେତ୍ରରେ ମଧ୍ୟ ମନ ବଳାଇବେ। କର୍ମଜୀବୀ ମହିଳାମାନେ ମଧ୍ୟ କୃତକାର୍ଯ୍ୟ ହେବେ। ରାଶିଚକ୍ରର ଅଷ୍ଟମ ରାଶିଚକ୍ର ବିଛା ରାଶି, ବିଛା ଲଗ୍ନ। ଯେଉଁ ମିତ୍ରମାନଙ୍କର ବିଛା ରାଶି ହେଉଥିବ ନାମ ରାଶିରେ, ସେମାନଙ୍କ ପାଇଁ ମଧ୍ୟ ଅଷ୍ଟମ ସ୍ଥାନକୁ ମଙ୍ଗଳଙ୍କର ସଞ୍ଚାର ଆପଣଙ୍କ ପାଇଁ ସତର୍କ ରହିବାର ଆବଶ୍ୟକ ରହିଛି। ଯେହେତୁ ବିଛା ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ, କିନ୍ତୁ ଆପଣଙ୍କ ପ୍ରତି ଶୁଭ ଫଳ ପ୍ରଦାନ କରିବେ ନାହିଁ। ମାନସିକ ଚିନ୍ତା ରହିବ, ଦୁର୍ଘଟଣାର ଶିକାର ହେଇପାରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ଉଣା କରିବେ, ପ୍ରତ୍ୟେକ କ୍ଷେତ୍ରରେ ବ୍ୟୟ ବଢିବ। କୌଣସି କାମ ଯଦି ଆପଣ କରୁଛନ୍ତି, କାମଟି ପେଣ୍ଡିଂ ରହିବ। ବିଶେଷ କରି ଆଗଭର ରହିଥିବା କାର୍ଯ୍ୟଟି ଆପଣଙ୍କର ଟିକେ ଦ୍ୱନ୍ଦ୍ୱ ହେବ, କିନ୍ତୁ ସାହସର ସହିତ ସମସ୍ତ କାର୍ଯ୍ୟ କରନ୍ତୁ, ଆଗେଇବାର ସମ୍ଭାବନା ଯଥେଷ୍ଟ ଅଧିକା ରହିଛି। ରାଶିଚକ୍ର ନବମ ରାଶିଚକ୍ର ଧନୁରାଶି, ଧନୁଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ଧନୁରାଶି ହେଉଥିବ, ବିଶେଷ କରିକିରି ସପ୍ତମ ଭାବକୁ ମଙ୍ଗଳଙ୍କର ଶୁଭ ଦୃଷ୍ଟି ଆପଣଙ୍କ ପ୍ରତି ଭଲ ରହିବ ନାହିଁ। ସତର୍କତା ଅବଲମ୍ବନ କରିବେ। ପାରିବାରିକ କ୍ଷେତ୍ରରେ ଟିକେ ମତଭେଦ ସୃଷ୍ଟି ହେବ। ପର୍ଯ୍ୟାୟକ୍ରମେ ପରିବାରକୁ ନେଇକି ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ। ବିଶେଷ କରି ପତି ପତ୍ନୀ ଭିତରେ କଳହତା ମଧ୍ୟ ବୃଦ୍ଧି ଘଟିବ। ବିଶେଷ କରିକିରି କିଛି କର୍ମଜୀବୀ ମହିଳାମାନଙ୍କର ସମସ୍ୟା ରହିବ ଏବଂ ପ୍ରେମ ସମ୍ପର୍କରେ ମଧ୍ୟ ସମସ୍ୟା ସୃଷ୍ଟି ହେବ। ବିଶେଷ କରି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ରାଶିଚକ୍ରର ଦଶମ ରାଶିଚକ୍ରର ମକର ରାଶି, ମକର ଲଗ୍ନ। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମକର ରାଶି ହେଉଥିବ, ମଙ୍ଗଳ ଅତି ଶୁଭ ଫଳ ପ୍ରଦାନ କରିବେ। ଶତ୍ରୁ କ୍ଷେତ୍ରରେ ଜୟ କରିବେ। ପାରିବାରିକ କନ୍ଦଳ ଦୂର ହେଇଯିବ। ମିତ୍ର ପ୍ରାପ୍ତି ଯୋଗ ରହିଛି। ମଙ୍ଗଳିକ କର୍ମ, ଦୂରାନ୍ତର ଯାତ୍ରା, ଗୃହ ଭୂମି କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବେ। ଅନେକ ପେଣ୍ଡିଂ କାର୍ଯ୍ୟଟିକୁ ମଧ୍ୟ ତ୍ୱରାନ୍ୱିତ କରିବାରେ ସଫଳ ପ୍ରାପ୍ତି କରିବେ। ରାଶି ଚକ୍ରର ଏକାଦଶ ରାଶି ଚକ୍ର କୁମ୍ଭ ରାଶି, କୁମ୍ଭ ଲଗ୍ନ। ପଞ୍ଚମ ଭାବକୁ ମଙ୍ଗଳଙ୍କର ଅନେକ ଶୁଭ ଦୃଷ୍ଟି ରହିବ। ପର୍ଯ୍ୟାୟକ୍ରମେ ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ସନ୍ତାନମାନଙ୍କୁ ନେଇକରି ଲାଗିଥିବା ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବ। ସନ୍ତାନମାନଙ୍କୁ ନେଇକି ଅନେକ ଖୁସି ରହିବେ। ବିଶେଷ କରି ପ୍ରେମ ସମ୍ପର୍କ ଭଲ ରହିବ। ପତି ପତ୍ନୀ ଭିତରେ କଳହତା ଦୂର ହେବ। ଦୂରାନ୍ତର ଯାତ୍ରା ସହିତ କର୍ମକ୍ଷେତ୍ର, ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ପ୍ରଶଂସା ବୃଦ୍ଧି ଘଟିବ ଏବଂ ଅନେକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। ରାଶିଚକ୍ର ଦ୍ୱାଦଶ ରାଶିଚକ୍ର ମୀନ ରାଶି, ମୀନ ଲଗ୍ନ। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମୀନ ରାଶି ହେଉଥିବ, ବିଶେଷ କରି ଚତୁର୍ଥ ଭାବକୁ ମଙ୍ଗଳଙ୍କର ସଞ୍ଚାର ଆପଣଙ୍କ ପାଇଁ ବନ୍ଧୁ ହାନି, ମିତ୍ର ଚିନ୍ତା, ବିଶେଷ କରି ଘର ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ପାରିବାରିକ ସମସ୍ୟା ଉପୁଜିବ। ବିଶେଷ ଆପଣଙ୍କୁ କିଛି ଅପମାନିତ ବା ସମ୍ମାନହାନି ହେବା ସମ୍ଭାବନା ରହିଛି। ଆର୍ଥିକ, ପାରିବାରିକ, କର୍ମକ୍ଷେତ୍ର, ବନ୍ଧୁତ୍ୱ ସମ୍ପର୍କ ନେଇ ବିବାଦ ସୃଷ୍ଟି ହେବ। ଗୃହ ଭୂମି ନେଇକି ସମସ୍ୟା ସୃଷ୍ଟି ହେବ। ରାଜନୀତି କର୍ମକ୍ଷେତ୍ରରେ ମଧ୍ୟ ଆପଣ ଚିନ୍ତା ପ୍ରକଟ କରିପାରନ୍ତି। ବିଦ୍ୟାର୍ଥୀମାନେ କୌଣସି ପ୍ରକାର ସଫଳତା ପ୍ରାପ୍ତି ପାଇବାରେ ସମସ୍ୟା ସୃଷ୍ଟି ହେବ। କିଛି ମଧ୍ୟ ଆପଣଙ୍କ ପାଇଁ ମାନ ସମ୍ମାନର ପ୍ରଶ୍ନ ମଧ୍ୟ ଉଠିପାରେ। ଦର୍ଶକ ବନ୍ଧୁ, ଇଏ ଥିଲା ମଙ୍ଗଳ ମହାଗ୍ରହଙ୍କର ବକ୍ର ତ୍ୟାଗ କରି ପୁଣି ମିଥୁନ ରାଶିରେ ରହିବା 3 ଏପ୍ରିଲ 2025 ପର୍ଯ୍ୟନ୍ତ। ଆପଣ ଜାଣିଲେ ମଙ୍ଗଳ ମହାଗ୍ରହ କେଉଁ ରାଶିକି ଶୁଭ ଫଳ ପ୍ରଦାନ କରିବେ, କେଉଁ ରାଶିକି ସମସ୍ୟା ସୃଷ୍ଟି କରିବେ। ଆପଣଙ୍କର ଅଶୁଭ ଦୃଷ୍ଟିକି ଦୂର କରିବା ମଙ୍ଗଳଙ୍କର ପ୍ରତି ମଙ୍ଗଳବାର ଦିନ ହନୁମାନ ଚାଳିଶା ଟିକେ ପଠନ କରନ୍ତୁ ଏବଂ ଓಂ ମଂ ମଙ୍ଗଳାୟ ନମଃ, ଏହି ମଙ୍ଗଳଙ୍କର ଏହି ମନ୍ତ୍ରଟିକି 21 ଥର ପାଠ କରନ୍ତୁ। ଗ୍ରାମ ଦେବତୀଙ୍କ ପାଖରେ ଟିକେ ଘୃତବତୀ ଜଳେଇ ଲାଲ ମନ୍ଦାର ଫୁଲ ମାଙ୍କୁ ସମର୍ପଣ କରନ୍ତୁ ଏବଂ କିଛି ଜଳଚର ଜୀବଙ୍କୁ ଖାଇବାକୁ ଦିଅନ୍ତୁ। ବହୁତ ଭଲ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁ ଆମେ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।